ନମସ୍କାର, welcome back to Khushi's Life. ମୁଁ ଟ୍ୱିଙ୍କଲ୍। ଆଜି ଗୋଟେ ବଢ଼ିଆ ଖବର ଅଛି ମୋ ପାଖରେ। ଫାଇନାଲି 7 ବର୍ଷ ପରେ ଫାଇନାଲି ଆଜି ମାନି ଆସିଛନ୍ତି ଆମ ଘରକୁ, ମାନେ ବାଙ୍ଗାଲୋରକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍, ସେ ବି ବହୁତ ଏକ୍ସାଇଟେଡ଼୍। ବହୁତ ଡିଫିକଲ୍ଟିରେ ଆସିଲେ ବି, ବହୁତ ମାନେ ଟିକେଟ୍ ହେଉନଥିଲା। ସୋ ତାଙ୍କ ଆସିବା ଖୁସିରେ କି ମୁଁ ଆଜି ଗୋଟେ ପୋଷ୍ଟ କରୁଛି ଗୋଟେ ସ୍ପେଶାଲ୍ ରେସିପି। ଏଇଟା ମୋ ପାଇଁ ବହୁତ କ୍ଲୋଜ୍ ଟୁ my heart, କାହିଁକି ନା ଏ ରେସିପି ମୁଁ ମୋ ବାପା ପାଖରୁ ଶିଖିଥିଲି। ଆଉ ଲାଷ୍ଟ ଗୋଟେ ବର୍ଷ ହେଲା ତାଙ୍କ ଦେହ ବହୁତ ଖରାପ ଚାଲିଛି। ତ ଏ ରେସିପି ଯେବେ ବି ମୁଁ ବନେଇବି, ବାପା କଥା ନିଶ୍ଚିତ ମନେ ପକାଇବି। ସେ ସବୁବେଳେ ଏଇଟା ବନାନ୍ତି। ଚିଙ୍ଗୁଡ଼ିର ଗୋଟେ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଟ୍ରାଏ କରିକି ଦେଖିବେ, ଆମକୁ କହିବେ କେମିତି ଲାଗିଲା। Thank you, bye bye.
First ଆମେ ନଡ଼ିଆ କ୍ଷୀର ବନେଇବା। ନଡ଼ିଆ କ୍ଷୀର ବନେଇବା ପାଇଁ ମୁଁ ପାଣି ଟିକେ ଗରମ କରିକି କୋରା ନଡ଼ିଆରେ ତାକୁ ପକାଇ ଦେଇକି କିଛି ସମୟ ପାଇଁ ତାକୁ ସେମିତି ଭେଦେଇକି ରଖିଦେବା। ସାଇଡ଼୍ରେ ଆମେ କ'ଣ କରିବା? ପିଆଜ 2ଟା ନେଇଛି ମୁଁ, ମିଡ଼ିୟମ୍ ସାଇଜ୍ 2ଟା ପିଆଜ ନେଇକି ତାକୁ ଟିକେ ବଡ଼ ବଡ଼ କାଟିକି, ମୁଁ ତାକୁ ଫୁଲ୍ ଗ୍ରାଇଣ୍ଡ କରିବିନି, ଟିକେ ଗ୍ରେଟେଡ଼ ଟାଇପ୍ର କରିବି, ମାନେ ଅଧା ଗ୍ରାଇଣ୍ଡ ହେଇକି। ଦେଖନ୍ତୁ, ଏପଟେ ଆମ ନଡ଼ିଆ କେତେ ସମୟ ହେଲା ଭେଦିକି ରହିଲାଣି। ତାକୁ ଆମେ ବାହାର କରିବା କେମିତି ନଡ଼ିଆ କ୍ଷୀର? ତାକୁ ଆମେ ଚିପୁଡ଼ିକି ବାହାର କରିବା। କିଛି ଲୋକ ଗ୍ରାଇଣ୍ଡ କରିକି ବି ବାହାର କରନ୍ତି। ଯଦି ଆପଣଙ୍କୁ ସେମିତି ଭଲ ଲାଗେ, ଆପଣ ସେମିତି ବି କରିପାରିବେ। ମୋ ପାଇଁ ଏଇଟା ସୁବିଧା ଲାଗେ, ତ ମୁଁ ଏଇଟା ଚିପୁଡ଼ିକି ବାହାର କରିବି। ତାପରେ ତାକୁ ଛଣାରେ ଟିକେ ଛାଣିଦେବି, ତାକି ଆଉ ନଡ଼ିଆ ଖଣ୍ଡ କିଛି ନଯାଏ ଯେମିତି ତରକାରୀ ଭିତରକୁ। ସବୁଗୁଡ଼ା ଚିପୁଡ଼ିକି ବାହାର କଲା ପରେ ଲାଷ୍ଟରେ ତାକୁ ଛାଣିଦେବି ମୁଁ। ଦେଖନ୍ତୁ, ଯାହା ଛୋଟ ଛୋଟ ନଡ଼ିଆ ପାର୍ଟସ୍ ଗୁଡ଼ା ଥିଲା, ସେଇଟା ସବୁ ବାହାରିଗଲା। ଇଭେନ୍ ଯେଉଁ କଳା କଳା ଟିକେ ଟିକେ ରହିଯାଏ, ସେଗୁଡ଼ା ବି ସବୁ ସଫା ହେଇଯିବ। ତାକୁ ଆମେ ଭଲକି ଚିପୁଡ଼ି ଦେଲି, ବଢ଼ିଆ ନଡ଼ିଆ କ୍ଷୀର ବାହାରି ପଡ଼ିଲା। ଏଥର ଚିଙ୍ଗୁଡ଼ିକୁ ଆମେ ନେବା। ଚିଙ୍ଗୁଡ଼ିରେ ନେଇକି ଟିକେ ଲୁଣ, ଟିକେ ହଳଦୀ ପକାଇକି ତାକୁ ଗୋଳେଇକି ରଖିଦେବା। ବେଶୀ ସମୟ ରଖିବା ଦରକାର ନାହିଁ। ଆପଣ ଚାହିଁଲେ 10-15 ମିନିଟ୍ ରଖିପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ କଲେ ବି ଚଳିବ। ତେଲ ନେବା ଟିକେ, ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେବା। ଆମେ ଏଇ ରେସିପିରେ ଆମେ ପକାଇବା ଟିକେ ଆଳୁ ବି ପକାଇବା ଟିକେ କ୍ୟୁବ୍ କରିକି। ତ ଛୋଟ ଛୋଟ କାଟିକି ମୁଁ ରଖିଛି ଆଳୁ। ଆଳୁ ପକାଇଦେଲି। ଆଳୁଟା ଟିକେ ଫ୍ରାଏ ହେବ, ତାକୁ ଆମେ ଗୋଲ୍ଡେନ୍ କଲର୍ କରିବା ଦରକାର। ତ ମୁଁ ଟିକେ ଲୁଣ ପକାଇକି ତାକୁ ଟିକେ ସମୟ ଖୋଲାରେ ଫ୍ରାଏ କରିବା। ତାପରେ ସେଥିରେ ମୁଁ ମିଶାଇବି, ଟିକେ ତାକୁ ଘୋଡ଼େଇ ଦେବା ସିଝିବା ପାଇଁକି, ଟିକେ ଘୋଡ଼େଇ ଦେବା। ବାହାର କଲି, ଦେଖନ୍ତୁ କେମିତି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖନ୍ତୁ, ଆଳୁ ଭାଜିଲା ପରେ ଆଉ ଟିକେ ତେଲ ରହିଯାଇଛି, ସେଇ ତେଲରେ ଆମର ପ୍ରନ୍ ହେଇଯିବ। ତ ପ୍ରନ୍ ଆମେ ପକାଇଦେବା। ପ୍ରନ୍କୁ କେବେ ବି ଅଧିକା ଫ୍ରାଏ କରିବେନି, ପ୍ରନ୍ କେବେ କଞ୍ଚା ରହେନି। ଜଷ୍ଟ ଯେତେବେଳେ ଆପଣଙ୍କର ଏଇ ଯେଉଁ ମାନେ ଟ୍ରାନ୍ସପାରେଣ୍ଟ କଲର୍ରୁ ହ୍ୱାଇଟିସ୍ କି ରେଡ଼ିସ୍ କଲର୍ ଆସିଯାଇଛି, ଆପଣ ଜାଣିବେ ଯେ ପ୍ରନ୍ ହେଇଗଲା ବୋଲି। ତାକୁ ଆମେ ଦୁଇପଟେ ଫ୍ରାଏ କରିକି ଭଲ କି 2 ମିନିଟ୍ ଅଧିକା ଫ୍ରାଏ କରିବାନି, 2 ମିନିଟ୍ 3 ମିନିଟ୍ ଭିତରେ ଫ୍ରାଏ କରିବା। ଆର ଗୋଟେ ବଢ଼ିଆ ଟ୍ରିକ୍ ଅଛି ପ୍ରନ୍ ହେଇଛି କି ନାହିଁ ଜାଣିବା ପାଇଁକି, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ହେଇଗଲା ମାନେ ପ୍ରନ୍ ହେଇଯାଇଛି। ଏଇ ଯେଉଁ ସି ସେପ୍ ଦେଖାହେଉଛି ନା ଆପଣଙ୍କୁ, ଏ ସି ସେପ୍ଟା ହେଉଛି ମାନେ ପରଫେକ୍ଟଲି କୁକ୍ଡ। ଓ ସେପ୍ ହେଇଯିବ ଯେତେବେଳେ, ରାଉଣ୍ଡ ହେଇଯିବ, ସେତେବେଳେ ଜାଣିବେ ଯେ ଏଇଟା ଓଭର କୁକ୍ ହେଇଗଲା। ଓ ମାନେ ଓଭର କୁକ୍ଡ ହେଇଗଲା। ତ ସି ସେପ୍ରେ ଆପଣ ବାହାର କରିଦେବେ। ତେଲ ଥିଲା, ମୁଁ ଟିକେ ଆଉ ତେଲ ମିଶାଇ ଦେଲି ସେଥିରେ। ଟିକେ ତେଲ ମିଶାଇକି ତେଲ ଗରମ ହେଲା ପରେ ମୁଁ ସେଥିରେ କି ଯେଉଁ ପିଆଜ ଗ୍ରେଟ୍ କରିକି ରଖିଥିଲି, ସେ ପିଆଜଟାକୁ ପକାଇଦେବା। ପିଆଜଟାକୁ ଟିକେ କୁକ୍ କରିବା ଭଲ କି ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ବେଶୀ ବ୍ରାଉନ୍ କରିବାନି, କାହିଁକିନା ବେଶୀ ବ୍ରାଉନ୍ ହେଇଗଲେ ଆମର କଲର୍ ଚେଞ୍ଜ ହେଇଯିବ ତରକାରୀର। ଆମକୁ ତରକାରୀଟାକୁ ଟିକେ ୟେଲୋଇସ୍ ରଖିବାର ଅଛି। ଟିକେ ସଲ୍ଟ ପକାଇଦେବା, ଲୁଣ। ସେଥିରେ ଭଲ କି ହେଇଯାଏ, ଜଲ୍ଦି ହେଇଯାଏ ପିଆଜଟା। ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଉଛି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ କୁଟିକି ବି ଯଦି ପକାଇ ପାରିବେ, ବହୁତ ଭଲ ହେବ। ଏବେ ମୁଁ ପକାଇଲି ଆମର ସ୍ପେଶାଲ୍ କରି ପାଉଡ଼ର ଆଉ ଲଙ୍କା ପାଉଡ଼ର। ଲାଷ୍ଟରେ ଆମେ ଟିକେ ଟମାଟୋ ପକାଇବା। ବହୁତ ବେଶୀ ଟମାଟୋ ପକାଇବାନି, ଗୋଟାଏ ଟମାଟୋ ପକାଇବା, ଟିକେ ମିଡ଼ିୟମ୍, ମାନେ ଯେମିତି ସେ ଇଆଡ଼ୁ ସିଆଡ଼ୁ କାଟିକି ପକାଇଦେବା। ତାପରେ ଟିକେ ପାଣି ଦେଇକି ତାକୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଟିକେ ପାଣି ଲାଗିବ।
ହଁ, ଏବେ ହେଇଯିବ। ଏତିକି ପାଣି ଦେଇକି ଆମେ ଘୋଡ଼େଇ ଦେବା। ଟମାଟୋ ଗୁଡ଼ା ପୁରା ସିଝିଯିବ ଘୋଡ଼େଇ ଦେଲେ। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ଆଉ ମସଲା ବି କେତେ ବଢ଼ିଆ ଆସିଗଲାଣି। ଏବେ ଆମେ ସେ ଟମାଟୋ ଗୁଡ଼ାକୁ ଭଲକି ମ୍ୟାଶ୍ କରିଦେବା। ବଢ଼ିଆ କି ମ୍ୟାଶ୍ ହେଇଗଲା। ମ୍ୟାଶ୍ ହେଇଗଲା ପରେ ଏବେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁ ପକାଇଦେଲେ, ଭଜା ଆଳୁ। ଭଜା ଆଳୁ ପକାଇକି ଆଉ ଟିକେ ତାକୁ ମିକ୍ସ କରିବା। କିନ୍ତୁ ଏବେ ଆପଣ ଚିଙ୍ଗୁଡ଼ି ପକାଇବେନି। ମୁଁ ଚିଙ୍ଗୁଡ଼ି ଏଇନା ପକାଇବିନି, କାହିଁକିନା ଚିଙ୍ଗୁଡ଼ି ପକାଇଦେଲେ ଚିଙ୍ଗୁଡ଼ି ଆଉ ଟିକେ ଅଧିକା କୁକ୍ ହେଇଯିବ, ତ ବହୁତ ଟାଣ ହେଇଯିବ। ଟିକେ ଆଉ ପାଣି ଦେଇକି ତାକୁ ଆଉ ଥରେ ଟିକେ ସମୟ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ମସଲା ଗୁଡ଼ା ଯେମିତି ଆଳୁ ଭିତରେ ଭଲକି ପଶିଯିବ, ତା ଫ୍ଲେଭର୍ ଗୁଡ଼ା, ସେଥିପାଇଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ ଘୋଡ଼େଇକି କୁକ୍ କରିବା ପାଇଁ ଛାଡ଼ିଦେବା ଆମେ। ଘୋଡ଼େଇ ଦେଲି। 2-3 ମିନିଟ୍ ପରେ ମୁଁ ବାହାର କରିଦେଲି। ଦେଖନ୍ତୁ, ହେଇଯାଇଛି ଅଲମୋଷ୍ଟ। ଏବେ ଆମେ ଏଥିରେ ପକାଇବା ଆମର ଆଉ ଟିକେ ପାଣି ପକାଇବାକୁ ଚାହିଁଲେ ପକାଇ ପାରିବେ। ଯଦି ଆପଣଙ୍କର ବେଶୀ ଗ୍ରେଭି ଦରକାର ନାହିଁ, ତାହେଲେ ଆପଣ ଡାଇରେକ୍ଟ ଏଥିରେ ନଡ଼ିଆ କ୍ଷୀର ପକାଇ ପାରିବେ। ମୁଁ ନଡ଼ିଆ କ୍ଷୀର ପକାଉଛି। ନଡ଼ିଆ କ୍ଷୀର ପକାଇକି ତାକୁ ଆମେ ଭଲକି ମିକ୍ସ କରିଦେବା। ମିକ୍ସ କରିକି ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲାଣି। ଫୁଟିକି ଭଲକି ଫୁଟିଗଲେ ତାପରେ ଆମେ ଏଥିରେ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ପକାଇଲା ପରେ 2 ମିନିଟ୍ରୁ ଅଧିକା ଆମେ ତାକୁ କୁକ୍ କରିବାନି, କାହିଁକିନା ପୁଣି ଟାଣ ହେଇଯିବ ନା। ତେଣୁ 2 ମିନିଟ୍ ଖଣ୍ଡେ କୁକ୍ କରିକି ତାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆଉ ଥରେ ଭଲକି ଫୁଟିଯିବ। ମୁଁ ତାପରେ ଟିକେ ଧଣିଆ ପତ୍ର ପକାଇଦେଲି। ଧଣିଆ ପତ୍ର ପକାଇଦେଲି, ବାସ୍ ଆମର ରେଡ଼ି ହେଇଗଲା। କିନ୍ତୁ ଆକୁ ପ୍ୟାନ୍ରୁ ତଳକୁ କାଢ଼ିବେନି। ଏଇଟା ସିମ୍ ବନ୍ଦ କରିଦେବେ। ବନ୍ଦ କରିଦେଇକି ଏମିତି ରଖିଦେବେ ପ୍ୟାନ୍ରେ, ସେ ଟିକେ ପାଣିଟା ବସିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ପାଣି ବସିକି। ଏଟାକୁ କହନ୍ତି ଚିଙ୍ଗୁଡ଼ି ମାଲାଇକେରି ବା ଚିଙ୍ଗୁଡ଼ି। ମୁଁ ତ ଚିଙ୍ଗୁଡ଼ି ଧୋକା ବୋଲି ଶୁଣିକି ବଡ଼ ହେଇଛି, ତ ମୁଁ ତାକୁ ଚିଙ୍ଗୁଡ଼ି ଧୋକା କହେ। ଆକୁ ଆପଣ ପ୍ଲେନ୍ ରାଇସ୍ ସହିତ ଟେଷ୍ଟ କରିକି ଦେଖନ୍ତୁ, ଆପଣଙ୍କୁ ଆଉ କିଛି ବି ସାଇଡ଼୍ରେ ଦରକାର ପଡ଼ିବନି, ବହୁତ ୟମି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭିଟା ହେଇଛି। ଚାହିଁଲେ ଆପଣ ଘି ରାଇସ୍, ରୁଟି, ପରଠା ଯାହା ସହିତ ଚାହିଁଲେ ଖାଇପାରିବେ, ବଟ୍ ମୋତେ ରାଇସ୍ ସହିତ ବହୁତ ହି ଭଲ ଲାଗେ ଏଇଟା। ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you everybody.